ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଷ୍ଟେଟ୍ ମ୍ୟୁଜିୟମ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା ଷ୍ଟେଟ୍ ମ୍ୟୁଜିୟମ୍। ଆଉ ସେଠି ଏଣ୍ଟ୍ରି କଲାବେଳକୁ ମାନେ ଟିକେଟ୍ ଲାଗୁଛି। ତ କେତେ ଟଙ୍କା ଟିକେଟ୍ ମୁଁ ସେଟା ତ ଜାଣିନି, ଆଉ ଗଲା ପରେ ସେଠି ଜଣାପଡ଼ିବ। ଆଉ ଆପଣମାନେ ବି ମାନେ ଯାଇକି ଦେଖିବେ କେତେ ଟଙ୍କା ଟିକେଟ୍ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା ଷ୍ଟେଟ୍ ମ୍ୟୁଜିୟମ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି। ଆଉ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେବି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ ମାନେ ମେହନତ କରିବାକୁ ଲାଗୁଛି ଆଉ ଖରାବେଳଟାରେ ଏମିତି ସବୁ ମାନେ ସାଇକେଲ ହିଁ ଯିବା ପାଇଁ ପଡ଼ୁଛି। ଆପଣମାନେ ତ ଆମ ଦେଖିଥିବେ କି ଆମର କୌଣସି ଗାଡ଼ି ମଟର କିଛି ନାହିଁ, ତ ସାଇକେଲରେ ହିଁ ବୁଲୁଛି। ଏଇଟା ଦେଖନ୍ତୁ ଆମର ଲେଡ଼ିଜ୍ ସାଇକେଲଟା। ତ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ଗୋଟେ କଥା, ଆପଣଙ୍କର ମାନେ ସପୋର୍ଟ ରହିଲେ ଓଡ଼ିଶାର ମଧ୍ୟ ନୂଆ ନୂଆ ଜାଗା ଯିବା, ଭଲ ଭଲ ଜାଗା ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକି ଯିବା ସେ ଜାଗାକୁ, ଯେଉଁ ଜାଗାର ନାଁ ହେଉଛି ଷ୍ଟେଟ୍ ମ୍ୟୁଜିୟମ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟେଟ୍ ମ୍ୟୁଜିୟମ୍ ପାଖରେ, କିନ୍ତୁ ପାର୍କିଂ ପାଇଁ ଜାଗା ନାହିଁ। ତ ଏଇଠି ମୁଁ ସାଇକେଲଟା ରଖିଦେଉଛି, ଦେଖନ୍ତୁ, ମାନେ ଚାବି ପକେଇକି। ପାର୍କିଂ ପାଇଁ ଜାଗା ଅଛି କିନ୍ତୁ ଛାଇ ନାହିଁ, କାହିଁକି ନା ଖରାରେ ଯଦି ମୁଁ ସାଇକେଲଟା ରଖିଦେବି, ଆସୁ ଆସୁ ଯଦି ମୋ ପମ୍ପଟା ସରିଯାଇଥିବ, ତାହେଲେ ମୁଁ ଚାଲି ଚାଲିକି ଯିବି ବହୁତ ଦୂର। ତ ସେଥିପାଇଁ ମୁଁ ଏଇଠି ରଖିଦେଉଛି, ଦେଖନ୍ତୁ ମୋ ସାଇକେଲଟା। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଏଠି ରାଜ୍ୟ ସଂଗ୍ରହାଳୟଠାରେ, ମାନେ ଷ୍ଟେଟ୍ ମ୍ୟୁଜିୟମ୍ ଠାରେ। ଆଉ ଏଇଠି ମାନେ ପାର୍କିଂ ଅଛି, ମାନେ ପାର୍କିଂ କରିବା ଏରିଆ ବି ଅଛି, କିନ୍ତୁ ଏଇଠି ଛାଇ ନାହିଁ। ତ ସେଥିପାଇଁ ମୁଁ ସାଇକେଲଟାକୁ ସେପଟେ ମୁଁ ପାର୍କିଂ କରିକି ଆସିଛି। ଏଇଠି ଦେଖିପାରୁଥିବେ ଉପରେ ମାନେ କେତେ ବଡ଼ LCDଟା ଲାଗିଛି ଆଉ ଏଟା ଅଶୋକ ଚକ୍ର, ଆଉ ସେଠି ଗୋଟେ ମୂର୍ତ୍ତି ହେଇଛି, ଦେଖନ୍ତୁ, ପାଣିଗ୍ରାହୀଙ୍କର ମୂର୍ତ୍ତି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଗେଟ୍ ପାଖକୁ ଆଉ ଟିକେଟ୍ କେତେ କ'ଣ ନେଉଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଟିକେଟ୍ କରିସାରିଛି, ଦେଖନ୍ତୁ। ଆଉ ଟିକେଟ୍ କେତେ ନେଉଛନ୍ତି ଆପଣ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ମାତ୍ର 20 ଟଙ୍କା। ଆଉ ଏପଟେ ଅଛି ଏଣ୍ଟ୍ରିଟା, ଏଇଠି ମୁଁ ଟିକେଟ୍ କଲି। ଦେଖନ୍ତୁ, ଏଇଟା ହେଉଛି ଗେଟ୍। ମୁଁ ଏଣ୍ଟ୍ରି କରିଛି, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଭିତରକୁ। ଆଉ ଏପଟେ ଦେଖନ୍ତୁ, ମାନେ ପାର୍କ ଭଳିଆ ହେଇଛି ଆଉ ହରିଣମାନଙ୍କୁ ମାନେ ତିଆରି କରିଛନ୍ତି, ମାନେ ମୂର୍ତ୍ତି ହେଇଛି। ଆଉ ଫୁଲ ବି ଦେଖନ୍ତୁ, ମାନେ ମନ୍ଦାର ଫୁଲ ଗୁଡ଼ାକ ଦେଖନ୍ତୁ, କେତେ ବଡ଼ ବଡ଼ ମନ୍ଦାର ଫୁଲ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଯିବା, ଇଣ୍ଡିଆସ୍ ବିଗେଷ୍ଟ ଡାଇନୋସର। ଦେଖନ୍ତୁ ଏପଟେ ମାନେ ଇଣ୍ଡିଆର ସବୁଠାରୁ ମାନେ ବଡ଼ ଡାଇନୋସରଙ୍କର ଏପଟେ କୁଆଡ଼େ ମାନେ ମୂର୍ତ୍ତି ଅଛି, ମାନେ ବନା ହେଇଛି। ତ ଚାଲନ୍ତୁ ଏପଟେ ଯିବା। ଆଉ ଏଇ ଜାଗାରେ ଦେଖନ୍ତୁ, ମାନେ ବୁଦ୍ଧଙ୍କର ଗୋଟେ ଚିତ୍ର ହେଇଛି, ମାନେ ମୂର୍ତ୍ତି କରାହେଇଛି, ଏଠି ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ କେତେ ଗୁଡ଼ାଏ ମାନେ ଗୋଲାପ ଫୁଲ, ବାପରେ! ଏଇଠି ଦେଖନ୍ତୁ କେତେ ଗୁଡ଼ାଏ, ମାନେ ବାସ୍ନା, ବଢ଼ିଆ ବାସ୍ନା ହେଉଛି। ତ ଏବେ ଦେଖନ୍ତୁ ପୁରା ଆମେ ଏଇ ଏପଟେ ବି ଯିବା, ତା ପୂର୍ବରୁ ଆମେ ଏଇପଟକୁ ଯିବା। ଚାଲନ୍ତୁ ଏପଟେ ସବୁ ବୁଲିବା। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ମୋତେ ତ ମାନେ ଏଣ୍ଟ୍ରି କରିକି। ତ ଆଗକୁ ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। ଏଇଟା ଦେଖନ୍ତୁ, ମାନେ ବହୁତ ମାନେ ଫୁଲ ଲାଗିଛି, ଯେଉଁ ଗୋଲାପ ଫୁଲ ଲାଗିଛି, ତା ସହିତ ଗଛ ବି ଅଛି। ଏଇ ଦେଖନ୍ତୁ ଡାଇନୋସର, ଚାଲନ୍ତୁ ମୁଁ ପାଖରେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, କେତେ ବଡ଼ ମାନେ ଡାଇନୋସରଟା। ଏଇଟା ଯେତେବେଳେ ମାନେ ନୂଆ ବନା ହେଇଥିଲା, ଏଇଟା ମାନେ ପାଟି ଆଁ କରୁଥିଲା ଆଉ ବନ୍ଦ ବି କରୁଥିଲା, ତ ସେମିତି ମାନେ କରାହେଉଥିଲା। ଦେଖନ୍ତୁ କେତେ ବଡ଼ଟା ଦେଖନ୍ତୁ। ତ ଚାଲନ୍ତୁ ମାନେ ପାଖକୁ ଦେଖିକି ଛୁଇଁକି ଦେଖିବା କେମିତି କ'ଣ ଲାଗୁଛି। ଫ୍ରେଣ୍ଡସ୍, ପୁରା ଗଦି ପରିକା ଲାଗୁଛି। ଏଇଟା ଦେଖନ୍ତୁ ନଖ। ଫ୍ରେଣ୍ଡସ୍, ଏଇଟା ଯେତେବେଳେ ମାନେ ନୂଆରୁ ମାନେ ବନା ହେଉଥିଲା, ଏଇଟାକୁ ମାନେ ବଢ଼ିଆ ଦେଖା ହେଉଥିଲା ଆଉ ପାଟି ଆଁ ବି କରୁଥିଲା ଆଉ ବନ୍ଦ ବି କରୁଥିଲା। ଆଉ ଦେଖିପାରୁଥିବେ ମାନେ ଭାଙ୍ଗି ଯାଇଛି ସେଇଟା ଟିକେ। ତ ଏଇପଟେ ଯିବା ଚାଲନ୍ତୁ, ଏପଟେ ସବୁ କ'ଣ କ'ଣ ଅଛି। ଏଇପଟେ ଅଛି ଦେଖନ୍ତୁ ମାନେ ଖେଳା ଖେଳି କରିବାର। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେଉଁ ଗଛ ଆପଣମାନେ କମେଣ୍ଟ କରି କହିବେ, ଏତେ ବଡ଼ ଗଛଟା। ତ ଏବେ ରାଜ୍ୟ ସଂଗ୍ରହାଳୟ ଯେଉଁ ଅଛି ବିଲ୍ଡିଂଟା, ତା ଭିତରକୁ ବି ଯିବା ଚାଲନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭିତରକୁ ଯାଉଛି ଆଉ ଭିତରେ ସବୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି ଆପଣଙ୍କୁ ମୁଁ ଦେଖେଇବି ଆଗକୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଏଇଟା ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଭିତରକୁ ଏଣ୍ଟ୍ରି କରିବାର ଯେଉଁ ବାଟଟା ଏଇଠି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ନାଲି ଚେୟାର ଗୁଡ଼ାକ ମାନେ ଲଗା ହେଇଛି, ମାନେ ଥୁଆ ହେଇଛି। ତ ଆପଣମାନେ ମାନେ ବୁଲି ବୁଲି ଯଦି ହାଲିଆ ହେଉଛନ୍ତି, ଏଇଠି ଆପଣମାନେ ବସିପାରିବେ।
ତ ମୋର ଗୋଟେ ସାଙ୍ଗ ମିଳିଗଲେ ଏଇଠି, ଦେଖନ୍ତୁ ମନୋଜ ସାଙ୍ଗ। ତ ନୂଆ
ଫୁଲ୍ ସପୋର୍ଟ କରନ୍ତୁ।
ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ଭିତରେ ଆମକୁ ମାନେ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ କି ଫଟୋ ଉଠାଇବା ପାଇଁ ଆଲାଉ ନାହିଁ, ନହେଲେ ଫାଇନ୍ ପଡ଼ିବ କହୁଛନ୍ତି। ତ ଫଟୋ ଉଠାଇବା ପାଇଁ ମାନେ ଏକ୍ସଟ୍ରା ପଇସା, ତ ସେଇଟା ମୁଁ ଜାଣିନି, ନହେଲେ ମୁଁ ଟିକେଟ୍ କରିଥାନ୍ତି। ତ ଏପଟେ ଦେଖନ୍ତୁ ଏମିତି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ବୁଲିକି ଆସିଲୁ ମାନେ ଚାରିଆଡ଼େ। ଏଇ ଯେଉଁ ଦେଖୁଛନ୍ତି ଏପଟେ ଏପଟେ ସବୁ ମାନେ ଆମେ ବୁଲିକି ଆସିଲୁ ଭିତରେ, ଘର ଭିତରେ ସବୁ। ଏବେ ଆମେ ତଳକୁ ଆସିଛୁ। ଆଉ ସେ ଜଣେ ମୋ ସାଙ୍ଗଟା ଯେଉଁ ଆପଣଙ୍କୁ କହୁଥିଲି, ତାଙ୍କୁ ମାନେ ଖରା ଅଛି, ସିଏ ଆସିନାହାନ୍ତି। ତ ଦେଖନ୍ତୁ ଏଇଠି ମାନେ ମୂର୍ତ୍ତି ହେଇଛି। ଆଉ ସେପଟକୁ ଯିବା ଚାଲନ୍ତୁ, ସେପଟେ ମାନେ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବର୍ଷା ହେଲେ ଆପଣମାନେ ଏଇଠି ମଧ୍ୟ ଆଶ୍ରୟ ନେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଶ୍ରୟସ୍ଥଳୀଟା, ଆଉ ଘାସ ବି ଲଗା ହେଇଛି, ଦେଖିପାରୁଥିବେ। ଏମିତି ସବୁ ହେଇଛି ଜାଗା। ଫ୍ରେଣ୍ଡସ୍, ଏଇଠି ଯେଉଁ ଦୁଇଟା ଦେଖୁଛନ୍ତି ଡାଇନୋସର, ଇଏ ମାନେ ଏଠି ଦେଖନ୍ତୁ ମାନେ ମୁଣ୍ଡ ଲାଞ୍ଜ ସବୁ ହଲଉଛନ୍ତି, ଆଖି ମଧ୍ୟ ମିଟି ମିଟି କରୁଛନ୍ତି ଏଇଠି। ବାପରେ, କିଭଳି ମାନେ ସାଉଣ୍ଡ ହେଉଛି, ଯେମିତି ମାନେ ଲାଗୁଛି ଯେମିତି ସତ ଡାଇନୋସର ଆସିଲା, ସେଇ ପ୍ରକାର ମାନେ ସାଉଣ୍ଡ ହେଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଛି ଏଇ ପାର୍କ ଆସିକି, ମାନେ ମ୍ୟୁଜିୟମ୍ ଆସିକି। ତ ଆପଣ ଯଦି ଆସିବେ ନିହାତି ଭାବରେ ମାନେ ଫଟୋ ଉଠେଇବାର କିମ୍ବା ଭିଡ଼ିଓ କରିବାର ଟିକେଟ୍ ଆପଣ କରନ୍ତୁ, ମାନେ ଏକ୍ସଟ୍ରା ଟିକେଟ୍ ଲାଗୁଛି ଫଟୋ କରିବା ପାଇଁ। ତ ଦେଖନ୍ତୁ, ମୁଁ ତ ଟିକେଟ୍ କରିନି, ନହେଲେ ଆପଣଙ୍କୁ ମୁଁ ଦେଖେଇଥାନ୍ତି ସେପଟେ ଯେଉଁ ଯାହା ବି ଆମେ ବୁଲିଲୁ ତା ଭିତରେ ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇଥାନ୍ତି। କିନ୍ତୁ ମୁଁ କହୁଛି ଫ୍ରେଣ୍ଡସ୍, ଆଉ ଥରେ ଏଇ ମ୍ୟୁଜିୟମକୁ ଆସିବି, ଆଉ ଥରେ ଯେତେବେଳେ ଆସିବି ସେତେବେଳକୁ ମାନେ ମୁଁ ଫଟୋ ଉଠେଇବାର ଆଉ ଭିଡ଼ିଓ କରିବାର ସେତେବେଳକୁ ମୁଁ ଟିକେଟ୍ କରିବି। ତାପରେ ଯାହା ସବୁ ମାନେ ଘର ଭିତରେ ଯାହା ସବୁ ଅଛି ସେଗୁଡ଼ାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ମାନେ ଘାସରେ, ସେଇଟା ସତ ଘାସ ନା ଆର୍ଟିଫିସିଆଲ ଘାସଟା ଦେଖନ୍ତୁ। ମାନେ ଗୋଟେ ମା ତା ପୁଅକୁ କେମିତି ମାନେ କାଖେଇକି ଧରିଛନ୍ତି ଦେଖନ୍ତୁ, ତା ମଧ୍ୟ ବନା ହେଇଛି। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ସେଇଟା। ଆଉ ସବୁଠାରୁ ବଢ଼ିଆ ଲାଗୁଛି ସେଇଟା, ସେଇଟା ମୋତେ ବଢ଼ିଆ ଲାଗିଲା। ଏ ଦେଖନ୍ତୁ ଏମିତି ସବୁ ରାସ୍ତା ହେଇଛି, ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ତ ମୋ ସାଙ୍ଗଟା ସେଠି ମୋତେ ଅନେଇଛି, ଆଉ ମୋର ଗୋଟେ ନୂଆ ସାଙ୍ଗଟା ମିଳିଯାଇଛି। ଏଇଠି ଦେଖନ୍ତୁ, ସେପଟକୁ ଆସିଲୁ, ଆସିକି ଏଇଠି ଗୋଟେ ଦେଖନ୍ତୁ ମାନେ କୂଅ ପରିକା ହେଇଛି। ଦେଖନ୍ତୁ, ଏଇଟା ମୁଁ କୂଅ କହିବି ନା ପୋଖରୀ କହିବି ମୁଁ ଜାଣିପାରୁନି, ମାନେ ଚାରିକଣିଆ ହେଇଛି। ଏଇଠି ଦେଖନ୍ତୁ ଏମିତି ସବୁ ହେଇଛି। ତ ଦେଖନ୍ତୁ ଇଏ ଗୋଟେ ପ୍ରକାର ମାନେ ଗଛ କଟା ହେଇଛି ଯେମିତି ଗୋଟେ ରକେଟ୍ ସିଷ୍ଟମର। ଏଇଠି ଦେଖନ୍ତୁ ମାନେ ସେମିତି ଦେଖାଯାଉଛି, ଦେଖନ୍ତୁ ରକେଟ୍ ସିଷ୍ଟମର। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆସୁଛନ୍ତି ତ ବାଇକ୍ ଆଉ ସାଇକେଲ ଏପଟେ ମଧ୍ୟ ଆପଣମାନେ ରଖିପାରିବେ। ମୁଁ ତ ଏତେ ଜାଣିପାରିନଥିଲି, ଆଉ ମୁଁ ସାଇକେଲଟା ମୁଁ ବାହାରେ ରଖିକି ପଳେଇ ଆସିଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ମୟୂରର, ହଁ, ଆପଣ ଯେଉଁ ଦେଖାଉଥିଲି ଫାଷ୍ଟ ଯେଉଁ କୂଅଟା, ଏଇ କୂଅଟା ଦେଖନ୍ତୁ ପୁରା ଲମ୍ବିଛି ସିଆଡ଼ୁ, ଏଇପଟକୁ ଲମ୍ବିଛି, କିନ୍ତୁ ଏତେ ଦେଖାଯିବନି, ବାଡ଼ ଲଗା ହେଇଛି, ଦେଖନ୍ତୁ ଦେଖାଯାଆନ୍ତୁ। ଏଠି ଦେଖନ୍ତୁ ମୟୂରର ମୂର୍ତ୍ତି କରାହେଇଛି। ଏଠି ଦେଖନ୍ତୁ ମାନେ ଶୁଆଙ୍କର ମୂର୍ତ୍ତି କରାହେଇଛି, ଆଉ ତା ଦେହରେ ଅଛି ଦେଖନ୍ତୁ ମାନେ ମନ୍ଦାର ଫୁଲ ଗୁଡ଼ାକ। ଏଇଠି ହଳଦିଆ ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ। ଏଇଠି ଦେଖନ୍ତୁ ଶୁଆ, ଆଉ ଏଇଠି ଗୋଟେ ଶୁଆ। ଏବେ ଆସିକି ବାହାରି ଯାଇଛୁ, ଦେଖିପାରୁଥିବେ ଗେଟ୍ଟା। ଆଉ ମୋ ସାଙ୍ଗଟା ଆସୁଛି, ସେ ସାଇକେଲ ନେଇକି ଆସିବ। ଆଉ ମୋ ସାଇକେଲ ତ ଏଇପଟେ ଠିଆ କରିଛି, ଏଇପଟେ ମାନେ ମୁଁ ଠିଆ କରିଛି ସାଇକେଲଟା। ମୁଁ ଜାଣିନଥିଲି କି ମାନେ ସାଇକେଲ ଆଉ ବାଇକ୍ ଭିତରକୁ ନିଆଯାଉଛି କି ନାହିଁ କହିକି, ତ ମୁଁ ସେଇଠି ରଖିଦେଇଛି। ମୋ ସାଙ୍ଗଟା ଆସିଲେ, ଏଇ ଆସିଲାଣି ତ। ଆଉ ଏଠି ଦେଖନ୍ତୁ ସାଇକେଲରେ, ସାଇକେଲଟା ଆସୁଛି। ଆଉ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିକି ଏଇଠି ଆମେ ଗୁପଚୁପ୍ ଖାଇଲୁ ଦୁଇ ସାଙ୍ଗ। ତ ଭାଇ କହୁଛନ୍ତି, ମାନେ ସାଙ୍ଗ କହୁଛନ୍ତି କି ମାନେ ପୁଣି ଥରେ ଆମେ ଦେଖା ହେବା ଆଉ ମିଶିକି ବ୍ଲଗ୍ କରିବା। ଆଉ ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ ଆଗକୁ, ମାନେ ମୋବାଇଲ ଏବେ ନାହିଁ, ତ।
ସେଥିପାଇଁ ଏବେ ଆଗ ଜାଗା ଗୁଡ଼ାକ ଦେଖି ଦେଉଛନ୍ତି ଭାଇ। ଆଉ ସରି, ସାଙ୍ଗ ଭାଇ, ସାଙ୍ଗ।
ଭାଇଙ୍କ ସହିତ ମିଶିକି ବଢ଼ିଆ ଲାଗିଲା। ଗୋଟେ ଅଜଣା ବ୍ୟକ୍ତିକୁ ବି ନିଜ ସାଙ୍ଗ ଭଳିଆ ମାନିଲେ ଏବଂ ଗୁପଚୁପ ଖାଇବାକୁ ଦେଲେ। ଯେତେ ମନା କଲା ପରେ ବି ଗୁପଚୁପ ସେ ଖାଇବାକୁ ଦେଲେ, ବାଧ୍ୟ କଲେ। ଆଉ ଯେ ଭାଇଙ୍କ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ, କଷ୍ଟ କରୁଛନ୍ତି ଭାଇ। ତ ପୁଣି ଆମେ ମିଶିବା ଆଉ ଆସିବା।
ହଁ, ଠିକ୍ ଅଛି।
ଭାଇ।
ହଁ, ଚାଲ।
ଆସୁଛି ଆଉ।
ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚାଇଛି ଆମ ଘର ପାଖରେ। ଆଉ ଟିକେ ଗଲେ ଆମ ଘର ପହଞ୍ଚିବ। ତ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ କି ମୋର ଗୋଟେ ନୂଆ ସାଙ୍ଗଟା ହେଇଗଲା, ଆଉ ତା ସହିତ ଆମେ ବୁଲିଲୁ ଆଉ ବଢ଼ିଆ ଲାଗିଲା ମିଶିକି ମୋ ସାଙ୍ଗ ସହିତ। ଯାଉ, ବହୁତ ବଢ଼ିଆ ସାଙ୍ଗଟା ମୋତେ ଗୋଟେ ମିଳିଗଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୁଁ ଜାଣିନଥିଲି କି ଫଟୋ ଉଠେଇବା ପାଇଁ ଏକ୍ସଟ୍ରା ଟିକେଟ୍ ଲାଗୁଛି। ତ ଆଉ ଥରେ ସେଇ ଜାଗାକୁ ଯିବା, ସେତେବେଳକୁ ମୁଁ ଟିକେଟ୍ କରିବି। ଆଉ ଟିକେଟ୍ କରିକି ସେଇ ଭିତରେ ଯାହା ସବୁ ମୁଁ ଦେଖିଲି, ତାର ସବୁ ମୁଁ ଭିଡ଼ିଓ କରିବି। ବହୁତ ହି ବଢ଼ିଆ ଲାଗିଲା ସେଇ ଜାଗାଟା। ତ ଆଉ ଥରେ ସେଇ ଜାଗାକୁ ଯିବା ଟିକେଟ୍ କରିକି, ଯେଉଁ ଫଟୋ କରିବାର, ସେତେବେଳେ ମୁଁ ଫଟୋ ବି ଉଠେଇବି ଆଉ ଭିଡ଼ିଓ ବି କରିବି। ସେଇ ଯେଉଁ ଘର ଭିତରେ ଯାହା ସବୁ ଜିନିଷ ସବୁ ଅଛି, ସେଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।